ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ନୂଆ ଫ୍ରେଶ୍ ବ୍ଲଗକୁ ସମସ୍ତଙ୍କୁ welcome. ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ଭୁଲିବେନି। ଫେସବୁକ୍ ପେଜରୁ ଦେଖିଥିଲେ ପେଜକୁ ଫଲୋ କରିଦିଅନ୍ତୁ। ଆଜି ଏବେ ଆସି ସନ୍ଧ୍ୟା ସମୟ ହେଇଗଲାଣି, ଇଭିନିଂ ହେଇଗଲାଣି। ଆଉ କ'ଣ ଏବେ ଦିନ ସାରା କିଛି ବି ବ୍ଲଗ୍ କରିପାରିନି, ଏଥିପାଇଁ ଦିନରେ ଅଫିସରେ କାମ ଥିଲା ଅଧିକ, ଆଉ ସକାଳେ ବି କରିପାରିନି ଟିକେ। ଆଉ ତାପରେ ଏବେ ଆସି ଟାଇମ୍ କେତେ, 6:30 ଭଳିଆ ହେଇଗଲାଣି। ଆଉ ଝିଅ ବି ଉଠି ଯାଇଛି, ତାର ଟିକେ କ'ଣ ଖାଇବା ଦେଇଦେଇଛି। ଆଉ ଏମିତି ଚାଲିଛି। ବୋଉଙ୍କୁ ଟିକେ କ'ଣ ଖାଇବା ଦେବା ଚାଲ ପଚାରିକି, ତାପରେ ରୋଷେଇ ବାସ ଷ୍ଟାର୍ଟ କରିବା। ଆଉ ରୋଷେଇ ବାସ ପରେ ତାପରେ କ'ଣ ଅଛି, ଆଉ ସନ୍ଧ୍ୟାରେ ରାତି ପର୍ଯ୍ୟନ୍ତ ଯେତିକି ଯାହା ଦେଖେଇବି। ଆଉ ଦିନ ସାରା ତ ହେଇପାରିନି, ଦେଖିବା କ'ଣ ହଉଛି। ଇଏ ଉଠିକିରି ଏଠି ସେଉ ବୁନ୍ଦି ଖାଉଛି। ଏବେ ସନ୍ଧ୍ୟାବେଳ ଟାଇମ୍ ହେଲାଣି। ଆଉ ଇଏ ମୋତେ ପାଟି କରୁଛି, କହୁଛି କ'ଣ ନା ବିଲ କାଇଁ କରୁଛୁ, ବିଲ କାଇଁ କରୁଛୁ, ଏମିତି କହି ପାଟି। ଏବେ ଚା ଆଉ ଟୋଷ୍ଟ ରେଡ଼ି, ଦେଇଦେବା ବୋଉଙ୍କୁ। ନିଅ, ନଉନ। ନିଅ। ଲଙ୍କା ଦବୁ? କୁଆଡ଼େ ପଳେଇଲା? ପକେଇଲଟି ଆଜି ତ ଲଙ୍କା ନାହିଁ, ଲଙ୍କା ନାହିଁ ବା ଆଉ କାଇଁ? ହଁ, ଭଲ। କାଇଁ ଯୋଉ ସୋୟାବିନ୍? ଆମର ଆଜି ରୋଷେଇ କରିବା ସୋୟାବିନ୍। ଏଇଟା ଦିଦିର, ଆମର ଆଉ ତାଙ୍କର ଦେଇଦେବା। ମାମା ରୋଷେଇ କରିବ ନା ଟୁନୁ ରୋଷେଇ କରିବ? ସୋୟାବିନ୍ ଏଠି ଭିଜେଇ ଦେଇଛି, ଟିକେ ଭିଜ ବୋଉ ଆକୁ ଭିଜିଗଲେ ଟିକେ କାଟିଦବ ତ, ଟିକେ କାଟିଦବ ଭାଜି ଭିଜିଗଲେ। ହଁ, ସାଙ୍ଗେ ସାଙ୍ଗେ ପକେଇଲି, ଟାଣ ଅଛି, ଟିକେ ଭିଜି ଯାଉ। ରାଗିଛନ୍ତି କ'ଣ ପାଇଁ ରାଗିଛନ୍ତି? କ'ଣ ହେଇଛି କହିବେ ଟିକେ, କ'ଣ ହେଇଛି କୁହନ୍ତୁ। ସେ କ'ଣ ହଉଛି? ସି ବନିଗଲା, ପାଠ ଲେଖେ। ଏବେ ଆମର ସରିଗଲା କାମ, ଅଫିସ୍ ବି ସରିଲା। ଝିଅକୁ ବି ଖାଇବାକୁ ଦେଇଦେଲି, ବୋଉଙ୍କୁ ଦେଇଦେଲି। ଏବେ ଟିକେ ସେ ପଢ଼ିବ, ତାପରେ ମୁଁ ଯାଇ ରୋଷେଇ କରିବି। ତାପରେ କ'ଣ ନା ଆଡ଼େ ସକାଳୁ ବେଡ଼ସିଟ୍ ପକେଇଲେଣି, ଏଇ ପିଲୋ ପକେଇବାକୁ, ପିଲୋ କଭରଟା ପକେଇବାକୁ ପକେଇ ପାରୁନି, ଟାଇମ୍ ହେଇନି। ଏବେ ଟିକେ ପକେଇଦେବା। ତାକୁ ଟିକେ ପାଠ ପଢ଼େଇଦେବା, ତାପରେ ଯାଇକି ରୋଷେଇବାସ କରିବା। କରିସାରିଲା ପରେ ଦେଖିବା, ଟିକେ ବାହାରକୁ ଯିବା, ବୁଲାବୁଲି କରିକି ଆସିବା। ଆଉ ନହେଲେ ତ ମୋ ମୁଣ୍ଡ ଗରମ। ବାହାରକୁ ନଗଲେ, ବାହାର ପବନ ଟିକେ ନ ବାଜିଲେ ଭାରି ଇଏ ଲାଗୁଛି। ଆଉ 2 ଦିନ ହେଲାଣି ବି, ମାନେ ଯାହା ଖାଉଛି ତ ସବୁବେଳେ 4ଟା ବେଳେ ତ ଖାଏ, 2 ଦିନ ହେଲାଣି ଆଉ ରାତିରେ କାହିଁ ଖାଉନି, ମୋତେ ଭୋକ ଲାଗୁନି। ଆଡ଼େ ମାନେ ଲାଗୁଛି ଯେମିତି ପେଟ ପୁରା ଓଜନ ଓଜନ, ପେଟ ଫୁଲ ହେଇକି ଥିଲା ଭଳିଆ।
ସେଇଠୁ ମୁଁ କ'ଣ ତାକୁ ସେ ଯେଉଁ ଜୁଆଣି ପାଣି ଟିକେ ପିଇ ଦେଉଛି, ସେ ପିଇକି ଶୋଉଛି। ପୁଣି ରାତିରେ ଭୋକ ଲାଗୁଛି। କ'ଣ କରିବି? ଆଜି ବି ସେମିତି ଲାଗିଲାଣି। କ'ଣ ମୋର ହେଇଗଲାଣି କେଜାଣି। ଧନ, ସେ ତକିଆଟା ଦେଲୁ, ଦେ ଦେ। ତାର ତାକୁ ଟିକେ ପଢ଼େଇଦେବା, ଟିକେ ପାଠ ପଢ଼େଇଦେବା, ସେ ଟିକେ ଲେଖିଦେବ।
ଏଇଠି ପାଠ କ'ଣ ପଢ଼ା ହବ, ଟିକେ ପଢ଼ା ହେଇଛି। ତାପରେ ଡକ୍ଟର ଡକ୍ଟର ଖେଳ ଷ୍ଟାର୍ଟ ହେଇଗଲା। ମାନେ ସିଏ ହେଉଛି ଡକ୍ଟର ଆଉ ମୁଁ ହେଉଛି ପେସେଣ୍ଟ। ଆଉ ମୁଁ ତା ପାଖକୁ ଯାଇଛି ଟ୍ରିଟମେଣ୍ଟ ପାଇଁ। ଆଉ ସେ କେମିତି ଟ୍ରିଟମେଣ୍ଟ କରୁଛି ଟିକେ ଦେଖନ୍ତୁ। ସେ ଯେମିତି ବି ଟ୍ରିଟମେଣ୍ଟ କରୁ, ସେ ଯାହା ବି କରୁ, ସେଥିରେ କିଛି ନାହିଁ। କିନ୍ତୁ ଯାହା ମୋର ଟିକେ ମସାଜ ହେଇଗଲା ଆଉ ମୋତେ ପୁରା ବଢ଼ିଆ ଲାଗିଲା। ମୁଣ୍ଡ ମସାଜ କରିଦେଲା ବଢ଼ିଆ ସେ, ଆଉ ମୋତେ ଏତେ ଆରାମ ଲାଗିଲା ଯେ ଆଉ କହିବା କଥା ନୁହେଁ। ଯାହା ବି ହଉ, ତାର ମୋର ଟିକେ ଖେଳ କିଛି ସମୟ ଚାଲିଲା। ଆଉ ଖେଳ ଦେଖିଦେଇକି ବୋଉ ସେଇଠୁ ଆସିକି ଟିକେ କହୁଛନ୍ତି, "ତମର ପାଠ ପଢ଼ା ଚାଲିଛି ନା କ'ଣ ଚାଲିଛି?" ମୁଁ କହିଲି, ଆମର ପାଠ ପଢ଼ା ଟିକେ ନ ହେଇକି ସରିଗଲା। ତାପରେ ଏଇଟା ଚାଲିଛି। ଆଉ ବୋଉ ଆଉ ଝିଅର ପାଠ ପଢ଼ା ଦେଖି ଏକାଥରେ ଶୋଇପଡ଼ିଛନ୍ତି ସେ ଖାଇବା। ତାପରେ ସେଇଠି ଖେଳୁଥିବା ସମୟରେ ମୋ ଭଣଜା ଆଉ ଦିଦି ଆସିଗଲେ। ସିଏ ଯାଇକି ବୋଉ ଉପରେ ବାଣ ଫୁଟେଇ ବୋଉକୁ ଡରଉଛନ୍ତି, ରସୁଣ ବାଣ। ଏମିତିରେ ସବୁ ଚାଲିଛି। ତାପରେ ମୁଁ ପଳେଇଗଲି ରୋଷେଇ କରିବା ପାଇଁ। ତାଙ୍କର ସେଠି
ଫଟା ଫଟା ତା ଫଟା।
ସେଇଠି ଟିକେ ଦିଦିଙ୍କ ସାଙ୍ଗରେ କଥାବାର୍ତ୍ତା ହେଇସାରିଲା ପରେ ତାପରେ ପଳେଇଲି ମୁଁ ରୋଷେଇ କରିବା ପାଇଁ। ରୋଷେଇ ଆମର ଆଜି ସୋୟାବିନ୍ ଆଉ ଆଳୁ ରୋଷେଇ ହେବ। ଆଉ ମୁଁ ତ ତାକୁ ଟିକେ ପାଣିରେ ଭିଜେଇ ଦେଇଥିଲି, ବୋଉ ତାକୁ କଟାକଟି କରିଦେଇଛନ୍ତି। ଆଉ ମୁଁ ଆସିଗଲି ସୋୟାବିନ୍ ଆଳୁ ଭାଜିବା ପାଇଁ, ସୋୟାବିନ୍ ଟିକେ ଭଜା ଭଜି କରିଦେବା ପାଇଁ। ତା ଭିତରେ ଆଳୁ, ସରି, ଟମାଟୋ, ପିଆଜ ଫିଆଜ କଟାକଟି କରିଦେଇଥିଲି। ଆଉ ମସଲା ତ ଆଗରୁ ବାଟି ଦେଇଥିଲି। ତାପରେ ମୋର ଚାଲିଲା। ତା ଭିତରେ ଆମର ଗପ ସବୁ ଚାଲିଥାଏ, ଦିଦି, ବୋଉ, ମୁଁ ଏମିତି ଗପ ଚାଲିଥାଏ। ତା ଭିତରେ ରୋଷେଇ ଚାଲିଥାଏ। ଆଉ ଝିଅର ମିହୁ ମାନେ ଭଣଜା, ତାଙ୍କର ସେମିତିରେ ସେଇଥିରେ ଖେଳ ଚାଲିଥାଏ। ଆଉ ଆପଣମାନେ ତ ଟିକେ ସପୋର୍ଟ କରୁନାହାନ୍ତି, ଦେଖୁଛନ୍ତି ଯେଉଁମାନେ ସବସ୍କ୍ରାଇବ୍ କରୁନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ ଆଉ ଲାଇକ୍ କରିଦେବେ। ଚାଲନ୍ତୁ, ମୋର ରୋଷେଇବାସ ଚାଲିଲା ସନ୍ଧ୍ୟାବେଳେ। ଆଉ ଗପସପ ଭିତରେ ସୋୟାବିନ୍ ଭଜା ସରିଯାଇଛି। ତାପରେ ଚାଲିଲା ମୋର ଆଳୁ ଭଜା। ଆଳୁ ଭାଜି ସାରିଲା ପରେ ତାପରେ ଯାହା ଯାହା ତାପରେ ହବ। ଆଉ ଆପଣମାନେ ସବୁ କେମିତି ଅଛନ୍ତି? ସମସ୍ତେ ଭଲ ଥିବେ ଭାବୁଛି, ଆଉ ମୁଁ ବି ଭଲ ଅଛି। ସୋୟାବିନ୍ ତରକାରୀ କାହାକୁ କାହାକୁ ଭଲ ଲାଗେ କମେଣ୍ଟ କରି କହିବେ। ଆଉ ଇଏ ତ ହେଉଛି ଆମ ପାଇଁ ଡବା ଚିକେନ୍। ଆଉ ଏବେ ତ କାର୍ତ୍ତିକ ମାସରେ ନନଭେଜ୍ ନାହିଁ ଯେହେତୁ ଡବା ଚିକେନ୍ କରିବା ଆଉ ଭେଜ୍ ଚିକେନ୍। ଆଉ ତାର ଭିତରେ ମୋର ଆଳୁ ଭଜା ସରିଯାଇଛି। ଆଉ ପିଆଜ ଫିଆଜ କଟାକଟି କରି ତାକୁ ଭାଜିବାରେ ବ୍ୟସ୍ତ। ତାପରେ ଏଇଠି ଚାଲିଛି ସେମାନଙ୍କର ଖେଳ। ତାପରେ ଦିଦି ଏବେ ବାହାରିଲେ, ପଳେଇଲେ ଦିଦି ଆଉ ପୁଅ ବୋଉ ଯିବାକୁ ବାହାରିଲେଣି। ମୋର ସେଇଟା ରୋଷେଇ ବସିଛି।
Bye bye.
ଦିଦିଙ୍କୁ ଛାଡ଼ି ଆସିଲା ପରେ ଦେଖିଲି ରୋଷେଇ ବାବୁ କରିଲେଣି। ଯାହା ହଉ, ଆଜି ଟିକେ ମୋତେ ମୁକ୍ତି ମିଳିଲା। ଚାଲ ବାବୁଙ୍କ ସହିତ ଟିକେ।
ହଁ, ମିଠା ଦହି ଆଣି। ସିଏ ଗଞ୍ଜି ଆଣିବାକୁ ଗଲାଣି। ଏଇ ସିଏ ଟୁନୁ ମିଠା ଦହି ଖାଇବ ବୋଲି ଯାଇକି ଗଞ୍ଜି ଫଞ୍ଜି ନେଇକି ପଳେଇଲାଣି। କ'ଣ କରିବ? ଏମିତି ଓଳି ପଡୁଛି ରାସ୍ତାରେ କ'ଣ ଗୋଟେ ଜିନିଷ ମାଗିଲେ।
ମୁଁ ସେମିତି କରନ୍ତିନି।
ତୁ କ'ଣ ରୁଟି? କୁଆଡ଼େ ଯାଉଛୁ? କୁଆଡ଼େ ବସି?
ଦିଅ।
କ'ଣ ବସରେ ଯାଉଛୁ?
କହୁଛି ମୁଁ ଅଫିସ୍ ଯାଉଛି। କହୁଛି ମୁଁ ଅଫିସ୍ ଯାଉଛି, ତୁ କାଲି ବୁଧ ପାର୍କ ପାଖେ କହିଥିଲୁ ଆଉ ତୁ ବୋଉ ପାଖରେ ରହିବୁ, ମୁଁ ଅଫିସ୍ ଯିବି, ମୁଁ ଏବେ ଅଫିସ୍ ତୁ ଯାଉଛୁ? ହଉ ଯା, ବାଏ।
ସରି, ହଉ ଯା।
କଣ ତମେ ରୋଷେଇ କରୁଛ? କେତେବେଳେ କଲ?
ଏଇଟା ଏଇ ଆଇଟମର ନାଁ ହେଉଛି ସୋୟାବିନ୍ ଟମାଟୋ ଆଳୁ।
ଟମାଟୋ ଆଳୁ ନା?
ଆଉ କଣ?
ଏ ବଢିଆ ହେଇଛି ତାହେଲେ, ତମେ ରୋଷେଇ କରୁଛ ବୋଲି କଲର ହେଲା ବୋଧେ ଆଉ।
ହଁ, ସୋୟାବିନରେ ଟମାଟୋ ଯେତେ ପଡ଼ିବ ଅଧିକା, ସୋୟାବିନଟା ମସ୍ତ ଲାଗିବ। ଆଉ ଗୋଟେ ହେଇପାରିବ ଆଇଟମ।
କଣ?
ସୋୟାବିନ୍ ଟମାଟୋ କ୍ୟାପ୍ସିକମ୍ ଆଳୁ। କଣ?
ତତେ କିଛି କହିନା, ହଉ କର।
ମତେ କିଛି କର, ମୁଁ କହିଲି ଚୁପ୍ ହେଇ ଟିକେ ଠିଆ ହବୁ ହଉ।
ଯାଅ ଟିକେ ମିଠା ଦହିକି ଆଣିକି ଆସ। ତମେ ସୋୟାବିନ୍ ପକେଇ ଦେଇକି ଯାଅ, ସେତିକି କଷ। ଆଁ?
ଟିକେ ରହ।
ରୋଷେଇ କରିଦବ।
ଟିକେ ରହ, ଯିବା ତ ଆଉ, ରହ। ହଁ, କର।
ଏମିତି କଣ ରୋଷେଇ ହଉଛି ଗଲା, ଘଣ୍ଟା ହେଲା କଷା ହଉଛି ଗଲା ଆଉ।
ଟମାଟୋ ଆଉ ସବୁ ମସଲା ପୁରା ପାଣି ମାନେ ମିନ୍ ହେଇଯିବ। ମିନ୍ ହେଲା ପରେ ସେଟା ସୋୟାବିନରେ ଏଣ୍ଟର କରିବ। ସୋୟାବିନ୍ ପଇଲା, ଆଳୁ ପଇଲା।
ହଁ, ଜାଣିପାରୁନାହାନ୍ତି, ଖାଲି ସୋୟାବିନ୍ କହିଦଉଛନ୍ତି।
ସୋୟାବିନ୍ ଆଳୁ ପଇଲା ପରେ ତାକୁ ଆହୁରି ବି ଇଏ 15-20 ମିନିଟ୍।
ହଁ ହଉ, ମୁଁ କଷୁଛି, ତମେ ଯାଅ ତାକୁ ନେଇକି, ସିଏ ରଖିଦବ।
କଷିବ ପ୍ରବଳ।
ନାଇଁ, ପାଣି ଦିଅ ନା।
ପାଣି ନଦେଲେ ଲାଗିଯିବ।
ନାଇଁ, ଲାଗିବନି। ସେ ମୁଁ ଏ ଟିକେ ଟିକେ କଷୁ, ତମେ ଯା ଆଇଲେ କଷିବ, ଯା ଯା।
ପୁରା ଯଦି କଷି କଷି ହେଲା କି ନାଲିରୁ ନୀଳ ହେଇଯିବ।
ନୀଳ? ମୁଁ ଭାବୁଛି କଳା ହେଇଯିବ ବୋଲି।
ଲାଗିଗଲାଣି।
ଆରେ ମୁଁ ଟିକେ ତମ ସାଙ୍ଗେ ଯିବି। ମୁଁ ଏଇ ଯୋଉ ସେ ଯୋଉ ବୁକ୍ ଷ୍ଟୋର ନୁହଁ, ସେ ସୀମା ଦିଦି କହିଛି ଟିକେ ଆଣି ତାକୁ ଦବାକୁ। ତାପରେ ପରେ ପଛେ ପଛରେ ଯିବା, ମୁଁ ଏବେ ଟିକେ ଯିବି ଆଉ।
ହଁ ଚାଲ, ମୁଁ ବି ଟିକେ ଖାଇବି।
ହଁ। ବୋଉ, ପାଣି ଦେବିନି ବୁଝିଲ, ଦେଇଦେବି ପାଣି ଅଛି, ଦେଇଦେବି ହେଲା। ତମେ ଆଉ ଟିକେ ପରେ ଆଉ ଟିକେ କଷିବ, ଆଉ ଟିକେ ପାଣି ଦେବ ହେଲା। ଏମିତି କରିବ ଯେମିତି ମସଲା ମସଲା ରହିବ। ଆଉ ଏବେ ଟିକେ ପାଣି ଦେଇଛି, ଦେଖୁଥିବ। ଚାଲିଲୁ ଆମେ କୁଆଡ଼େ ବୁଲିବାକୁ, ରୋଷେଇ ସାରି ସାଙ୍ଗେ ସାଙ୍ଗେ ବାହାରି ଗଲୁ। ହଁ, ମିଠା ଦହି କିଣିବ ଆଉ ଏ ଗାଡ଼ିଟା ଥୋଇ ଦେଇକି ତାପରେ ଆଉ ଗୋଟେ ଗାଡ଼ି ଧରିକି ଆସିବ। ବସ୍ ବସ୍ ବସ୍। କି ପଡ଼ିବ।
ଆମେ ବାହାରି ଆସିଲୁ ଟିକେ ବୁଲିବା ପାଇଁ। ଆଉ ଯେହେତୁ ଝିଅ ମିଠା ଦହି ଖାଇବ କହୁଥିଲା, ସେଠି ନ ଖାଇକି ଗୋଟେ କୋଲ୍ଡ ଡ୍ରିଙ୍କସ୍ ନେଇ ଆସିଲା, ପିଇଦେଲା। ତାପରେ ଆମେ ଆସିଲୁ। ବାଟରେ ଆସିଲା ବେଳକୁ ଦେଖିଲା ବେଳକୁ ଲକ୍ଷ୍ମୀ ପୂଜା ଭସାଣି ହେଉଛି। ମୁଁ କହିଲି ଟିକେ ଭସାଣି ଦେଖିଦେଇକି ଯିବା, ତାପରେ ମାଆଙ୍କୁ ଟିକେ ଦର୍ଶନ କରିଦେଇ ଯିବା। ଦେଖୁନାହାନ୍ତି, ୟାର ନାଁ କିଏ କହିବେ, କମେଣ୍ଟ କରିବେ ପ୍ଲିଜ୍, କମେଣ୍ଟ ମାଧ୍ୟମରେ ଜଣେଇବେ। ଦେଖୁନାହାନ୍ତି କେମିତି ହଉଛି, ତାକୁ ଦେଖିଲେ ପୁରା ଡର ଲାଗୁଛି ରେ ଭାଇ।
ତ ଏବେ ବିଦାୟ ନେଉଛନ୍ତି। ସମସ୍ତେ ଟିକେ ମାଙ୍କର ଦର୍ଶନ କରିଦିଅନ୍ତୁ। ଯାହା ଭିଡ଼ିଓ ମାଧ୍ୟମରେ ମାଙ୍କ ଦର୍ଶନ। ଆସିଗଲୁ ଆମେ।
ତେଲି ତ ତେଲି। ମତେ ଟିକେ ଗେଲୁ କରିଦେଲୁ। ଗେଲୁଟା।